ପୁରାଣ ପୃଷ୍ଠାରୁ କଥାଟିଏ। ପଞ୍ଚୁପାଣ୍ଡବ ପଶା ଖେଳରେ ହାରିଗଲେ। ସର୍ତ୍ତ ଅନୁସାରେ ଜଙ୍ଗଲରେ ନିର୍ବାସନ ଭୋଗିବାକୁ ପଡ଼ିଲା। ଆଗ ପଛ ହୋଇ ପାଞ୍ଚ ଭାଇ ଜଙ୍ଗଲରେ ଯାଉଥିବା ବେଳେ ବଡ଼ ଭାଇଙ୍କୁ ଶୋଷ ଲାଗିଲା। ପାଖରେ କେଉଁଠି ଜଳାଶୟ ଅଛି କି ସନ୍ଧାନ କରିବାକୁ ଜ୍ୟେଷ୍ଠଭ୍ରାତା ଧର୍ମରାଜ ଯୁଧିଷ୍ଠିର ଅନୁଜ ସହଦେବଙ୍କୁ ନିର୍ଦ୍ଦେଶ ଦେଲେ। ସହଦେବ କିଛି ବାଟ ଯିବା ପରେ ଏକ ସୁନ୍ଦର ପୁଷ୍କରିଣୀର ଠାବ କଲେ। ଜଳାଶୟର ଜଳ ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ ଥିଲା। ସହଦେବଙ୍କୁ ଶୋଷ ଲାଗୁଥିବାରୁ ସେ ଜଳ ପିଇବାକୁ ଉଦ୍ୟତ ହୁଅନ୍ତେ ତାଙ୍କ କାନରେ ପଡ଼ିଲା ଏକ ଯକ୍ଷର ଗୁରୁଗମ୍ଭୀର ଧମକପୂର୍ଣ୍ଣ ଚେତାବନୀ। ନିର୍ଦ୍ଦେଶ ଥିଲା, ସାବଧାନ! ଜଳପାନ ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ, ନଚେତ ତୁମର ମୃତ୍ୟୁ ସୁନିଶ୍ଚିତ। ଉତ୍ତର ଦେବାରେ ସହଦେବ ଅକ୍ଷମ ହେଲେ ଏବଂ ସେହିଠାରେ ଅଚେତ ହୋଇ ପଡ଼ିରହିଲେ। ସହଦେବଙ୍କର ଫେରିବା ବିଳମ୍ବ ହେବାରୁ ଯୁଧିଷ୍ଠିର ଜଣକ ପରେ ଜଣେ ଅନ୍ୟ ଭାଇମାନଙ୍କୁ ପଠାଇଲେ। ସମସ୍ତେ ସେହି ନିର୍ଦ୍ଦିଷ୍ଟ ଜଳାଶୟ ପାଖକୁ ଆସିଲେ ଏବଂ ସମଦଶା ଭୋଗିଲେ। କେହି ନ ଫେରିବାରୁ ଯୁଧିଷ୍ଠିରଙ୍କ ମନ ଶଙ୍କାଗ୍ରସ୍ତ ହେଲା। ଶେଷରେ ଭାଇମାନଙ୍କୁ ଖୋଜି ଖୋଜି ଜଳାଶୟ ନିକଟରେ ସେ ପହଞ୍ଚି ଦେଖିଲେ ସମସ୍ତେ ଚେତନାଶୂନ୍ୟ। ଧର୍ମରାଜ ଯୁଧିଷ୍ଠିରଙ୍କୁ ମଧ୍ୟ ଯକ୍ଷ ସମାନ ପ୍ରଶ୍ନ ପଚାରିଲା। ଯକ୍ଷର ପ୍ରଶ୍ନ ଥିଲା, ଏ ଜଗତରେ, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ଅତ୍ୟନ୍ତ ଧୀର, ଶାନ୍ତ, ନମ୍ର ଓ ମଧୁର ଗଳାରେ ଯୁଧିଷ୍ଠିର ଉତ୍ତର ଦେଇ କହିଲେ, ଏ ଜଗତର ପ୍ରାଣୀ ସମୂହ ପ୍ରତିଦିନ ଯମାଳୟକୁ ଯାତ୍ରା କରୁଛନ୍ତି। ମୃତ୍ୟୁ ହିଁ ଏଠି ଧ୍ରୁବ ସତ୍ୟ। ମୃତ୍ୟୁ ସୁନିଶ୍ଚିତ। ଏ କଥା ଜାଣି ମଧ୍ୟ ମୂଢ଼ମତି ମାନବ ଚିରଞ୍ଜୀବୀ ହେବାକୁ ଚାହେଁ। ସେ ଭାବେ ଯେମିତି ଅନନ୍ତକାଳ ପର୍ଯ୍ୟନ୍ତ ତା'ର ଆୟୁ। ଅଜ୍ଞାନେ କଳ୍ପନା ଉଦ୍ୟାନେ ଦାମ୍ଭିକ ଗଢ଼େ ଆଶା କୁଞ୍ଜମାନ, ତା ଦେଖି ଅଲକ୍ଷ୍ୟେ ପାଖେ ପାଖେ ଥାଇ ହସୁଥାନ୍ତି ଜନ୍ତୁରାଣ। ଏହା ହିଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଯକ୍ଷ ଯୁଧିଷ୍ଠିରଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲା ଏବଂ ସମସ୍ତେ ଜୀବନ ଫେରି ପାଇଲେ। ଏହା ଏକ ପୌରାଣିକ କାହାଣୀ ହୋଇପାରେ, ମାତ୍ର ସମସ୍ତେ ଯୁଧିଷ୍ଠିରଙ୍କ ଉତ୍ତରକୁ ମନେ ରଖିବା ଉଚିତ। ଯିଏ ଯେତେ ପରାକ୍ରମୀ, ବଳଶାଳୀ, କ୍ଷମତାଶାଳୀ ହେଲେ ମଧ୍ୟ ଆଜି ନହେଲେ କାଲି ଦିନେ ନା ଦିନେ ମରିବାକୁ ହିଁ ହେବ। ସମସ୍ତ ଜୀବ ମୃତ୍ୟୁର ଅଧୀନ, ଏ କଥା ଭୁଲିଯିବା ଅନୁଚିତ। ରହି ନାହିଁ କେହି ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।